ବାବାଙ୍କର ପ୍ରିୟ ଶିଷ୍ୟ ଅଦ୍ୱୈତ ଦାସ ବାବାଜୀ ମହାରାଜ ଥିଲେ, ଯିଏକି ଆଜିର ତାଙ୍କର ନବମ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ। ଏ ମଠ ସେ ପରିଚାଳିତ ଥିଲେ। ମୁଁ ତାଙ୍କର ଆଶ୍ରିତ। ବାବାଙ୍କ ସମୟରେ ମୋ ମନ୍ତ୍ର ଦୀକ୍ଷିତ ହେଇପାରିଲିନି। ବାବା କହିଲେ, ତୁମର ସମୟ ହେଇନି, ଯେତେ ସମୟ ହେବ ବାୟା କାହା ରୂପରେ ଯାଇକି ତା ଶରୀରରେ ତୋତେ ମନ୍ତ୍ର ଦେବ। ତେଣୁ ଅଦ୍ୱୈତ ବାବାଙ୍କ ମାଧ୍ୟମରେ ମୁଁ ଏଇ ଆଶ୍ରମରେ ଏବେ ପରିଚାଳନା ଦାୟିତ୍ୱରେ ଅଛି। ଆଉ ଆଜି ତାଙ୍କର ନବମ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ। ସେହି ପରିପ୍ରେକ୍ଷୀରେ ସେବା ସଂଘ, ଶାଖା ସଂଘ, ଟ୍ରଷ୍ଟ ଆନୁକୂଲ୍ୟରେ ଏ ମହୋତ୍ସବଟା ପାଳନ କରାଯାଉଛି। ଆଉ ଏ 3 ଦିନ ଧରି ଲାଗି ରହିବ। କାଲିଠୁ ଆରମ୍ଭ ହୋଇଛି। କାଲି ବୈଷ୍ଣବ ସେବା, 64 ମହନ୍ତ ଭୋଗ ଆରାଧନା ଆଉ ଭକ୍ତଙ୍କୁ ନେଇକରି କାଲି ସମ୍ପାଦନ କରାଯିବ। ପ୍ରଥମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କହିଲେ ସବୁ ମୋର, ମୁଁ ସମସ୍ତଙ୍କର। ତେଣୁ ଗୋଟେ ସଂଘ ତିଆରି କଲେ ଯେ ସଂଘର କାମ କ'ଣ? ସଂଘ ସେବା, ପୂଜା ପାଠ, ନାମ ପ୍ରଚାର ପ୍ରସାର, ଭକ୍ତ ଏକଜୁଟ, ଭାଇ ଭାଇ ଭିତରେ ସମ୍ପର୍କ ସ୍ଥାପନ କରିବେ। ସଂଘ ତିଆରି କଲେ। ଯଦି ବାବାଙ୍କ ପାଖକୁ ବହୁତ ସମ୍ପତ୍ତି ଆସି ପହଞ୍ଚିଲା, ଲୋକ ବାବାଙ୍କୁ ସ୍ୱତଃପ୍ରବୃତ୍ତରେ ଦାନ କଲେ ଯେ ବାବା, ଠାକୁର ସେବା ପାଇଁ ବହୁତ ଆମ ପାଖରେ ପ୍ରପର୍ଟି ଅଛି, ବାବାଙ୍କୁ ଆମେ ଦେଇଦେବୁ। ବାବା କହିଲେ, ବାୟା ତ ସବୁ ସମ୍ପତ୍ତି ଛାଡ଼ିକି ଆସିଲା, କାହିଁକି ସମ୍ପତ୍ତି ଲାଳସା ଦେଖାଉଛ? ଯଦି ଲାଳସା ଦେଖାଇଲ ତା ଠିକ୍ ଅଛି। ସେଇ ମାଧ୍ୟମରେ ବାବା ଗୋଟେ ଟ୍ରଷ୍ଟ ତିଆରି କଲେ। ସେବା ସଂଘ ପରିବର୍ତ୍ତେ ତାକୁ ରଖିଲେ। ସେବା ସଂଘ ହେଲା କ'ଣ ନା IGR registered ବଡ଼ି, ସେ ସେବା କରିବ। କିନ୍ତୁ ଯେତେବେଳେ ପ୍ରଚୁର ପରିମାଣରେ ପ୍ରପର୍ଟି ବାବାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ବାବା ଗୋଟେ ଟ୍ରଷ୍ଟ ତିଆରି କଲେ। ତା ନାଁ ଦେଲେ କଳ୍ପତରୁ ସଚେତନ ଟ୍ରଷ୍ଟ ଇଷ୍ଟେଟ୍। ଇଷ୍ଟେଟ୍ର ନାଁ କାମ ହେଲା ଯେଉଁ ପ୍ରପର୍ଟି ସମ୍ଭାଳିବ। 180 ଏକର ପ୍ରପର୍ଟି ବାବାଙ୍କ ନାଁରେ ରହିଲା। ସେ ଟ୍ରଷ୍ଟ ତାକୁ ପରିଚାଳନା କରିବ। ଯେଉଁ ସେବା ସଂଘ ତିଆରି କଲେ, ସେ ସେବା ସଂଘଟା କରିବ କ'ଣ ନା ପ୍ରଚାର ପ୍ରସାର ଆଉ ପତ୍ର ପତ୍ରିକା, ଉତ୍ସବ ମହୋତ୍ସବ, ଭକ୍ତ ସଂଗ୍ରହ, ଏହା ସେ କରିବ। ଏ ଦୁଇଟା ସଂଘ ତିଆରି କଲେ। ଏବେ ସଂଘ ସିଏ ଯେଉଁମାନେ ପୁରାତନ ମେମ୍ବର ଥିଲେ, ତାଙ୍କର ବିୟୋଗ ପରେ ଆଉ ନୂତନ ନୂତନ କର୍ମକର୍ତ୍ତା ହେବାକୁ ଟିକେ ରିଲକ୍ଟାଣ୍ଟ ହେଲେ। ତାର କାରଣ ଯେ କଡ଼ାକଡ଼ି ନିୟମ, ଏଇ ଆଶ୍ରମ କଡ଼ାକଡ଼ି ନିୟମ ଯେ ଏଥିରେ ସେ ରାଧା ଗଣ ହେଇଥିବ, ଏକାଦଶ ପାଳନ କରୁଥିବ, ମାଛ ମାଂସ ପିଆଜ ଖାଉନଥିବ, ତ୍ରିସନ୍ଧ୍ୟା ଭଜନ କରୁଥିବ ଆଉ ଶୌଚ ହେଉଥିବ। ଏପରିକି ବିଭିନ୍ନ ଶାଖା ଉପଶାଖା ଯେଉଁ ଧର୍ମ ବାହାରିଲା, ସେଥିରେ ଲୋକ ଅନୁପ୍ରାଣିତ ହେଇଗଲେ। ସେଥିରେ ସବୁ ଖାଇପାରିବେ, ସବୁ କରିପାରିବେ, କିନ୍ତୁ ଆମ ସଂଘରେ ମିଶି। କିନ୍ତୁ ଏଇ ଯେଉଁ ବୈଷ୍ଣବ ଗୌଡ଼ୀୟ ଧର୍ମରେ ସେଇଟା ନାହିଁ। ତେଣୁ ସଂଘର ଯେଉଁ ମୁଖ୍ୟ ଥିଲେ, ସଂଘର ମୁଖ୍ୟ, ସେମାନଙ୍କର ବିୟୋଗ ପରେ ଆଉ ସଂଘଟି ଦୁର୍ବଳ ହେଇପଡ଼ିଲା। ଶାଖା ସଂଘ ଯଦି ମୁଖ୍ୟ ସଂଘ ଦୁର୍ବଳ ହେଇପଡ଼ିଲା, ଶାଖା ସଂଘ ସ୍ୱମଟ ଦୁର୍ବଳ ହେଇପଡ଼ିଲା। ଏବେ ଅନୁଭବ ହେଉଛି, ଶାଖା ସଂଘକୁ ଯେତେବେଳେ ଆକ୍ଟିଭ ନ କଲେ ସେବା ସଂଘ ଆକ୍ଟିଭ ହେଇପାରିବନି। ସେବା ସଂଘ, ଶାଖା ସଂଘ ଆକ୍ଟିଭ ନହେଲେ ବାୟରାଜ ଆକ୍ଟିଭ ହେଇପାରିବେନି। ସେହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଶାଖା ସଂଘ ଆଉ ପ୍ଲସ୍ ସେବା ସଂଘର ମୁଖ୍ୟ ରଖାହେଇଛି। ଆର ଅସୁବିଧା ସୃଷ୍ଟି କରିହେଉଛି। ସମସ୍ତେ ମନ୍ତବ୍ୟ ଦିଅ, ସଂଘ କାହିଁକି ଦୁର୍ବଳ ହେଲା, ଶାଖା ସଂଘର ଦୁର୍ବଳ ହେବାର କାରଣ କ'ଣ? ଯେଉଁ ଭାଇ ଭାଇ ମିଶିକିରି ଆଲୋଚନା ଆଜି ଚାଲିଛି ଯେ ସେବା ସଂଘର ସମ କର୍ମକର୍ତ୍ତା ଆଉ ଶାଖା ସଂଘର ସମ କର୍ମକର୍ତ୍ତାକୁ ଡକାହେଇଛି। ଇଏ
କାର୍ଯ୍ୟକ୍ରମ ଇଏ ଦରଖାପାଟଣା ନୂଆ ବଜାରରେ ଅଦ୍ୱୈତ ବାବାଙ୍କର ସ୍ମରଣ ଉତ୍ସବ। ସ୍ମରଣ ଉତ୍ସବ ସବୁ ବର୍ଷ ହେଉଥିଲା। ବିଶେଷ କରି ଏ ବର୍ଷ କ'ଣ ପାଇଁ ଏ ସ୍ମରଣ ଉତ୍ସବକୁ ଏତେ ଗୁରୁତ୍ୱ ଦିଆଗଲା? ଗୁରୁତ୍ୱ ଦିଆଗଲାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଗୋଟିଏ ଘରର ଚାରିଟା ଖୁଣ୍ଟ, ଗୋଟିଏ ଖୁଣ୍ଟ ଯଦି ଦୁର୍ବଳ ହୁଏ ଘର ଉଛୁଳି ପଡ଼ିବ। ଆପଣମାନଙ୍କ ଜରିଆରେ ମୁଁ କିଛି ମେସେଜ ଦେବାକୁ ଚାହୁଁଛି। ସେ କ'ଣ ମେସେଜ ହେଉଛି ଯେ ବାବା ଯେତେବେଳେ ଶ୍ରୀପାଦ ବାବା ଏସବୁ କରିଥିଲେ, ଆକୁ କରିଥିଲେ, ସାରା ଭାରତ ନୁହଁ ସାରା ପୃଥିବୀରେ ଏଭଳି ସାଧୁ ଆପଣ ପାଇବେନି ନାମାଚାର୍ଯ୍ୟ ବାୟାଙ୍କ ଭଳି। କୌଣସି ଆଶ୍ରମରେ ତାଙ୍କର କିଛି ନାଁ ନାହିଁ, ଏଭଳି ସାଧୁ ଥିଲେ। କିନ୍ତୁ କିଛି ବର୍ଷ ପରେ ହଜାର ହଜାର ଲୋକ ବାବାଙ୍କୁ କିଛି ପ୍ରପର୍ଟି ଦେଲେ। ବାବା କହିଲେ, ମୁଁ ତ ଘର ଦ୍ୱାର ଛାଡ଼ି ପ୍ରପର୍ଟି ମୁଁ ନିଜର ଯାହା ଅଛି, ପୁଣି ମୁଁ ଏ ପ୍ରପର୍ଟି ନେଇ କ'ଣ କରିବି? ତଥାପି ଆଶ୍ରମ ଚଳିବାକୁ କିଛି ସମ୍ପତ୍ତି ଦରକାର।
ପଇସା ଦରକାର, ଆଶ୍ରମ ଚଳିବ କେମିତି, କେତେ ଦିନ ଭିକ୍ଷା କରିବା, କିଏ କେତେ ଦେବ? ତେଣୁ କିଛି ଦିଆଗଲା। ଯେତେବେଳେ ଦିଆଗଲା, ସେତେବେଳେ ବାବା ଗୋଟିଏ ସେବା ସଂଘ କରିଦେଲେ। କିନ୍ତୁ ଯେତେବେଳେ ସମ୍ପତ୍ତି ହେଇଗଲା, ସେତେବେଳେ ଟ୍ରଷ୍ଟଟି କଲେ। ତେଣୁ କଲେ କିଛି ଲୋକ ଟ୍ରଷ୍ଟ ରହିବେ, ତୁମେ ସମ୍ପତ୍ତି ବାଡ଼ି ରକ୍ଷଣାବେକ୍ଷଣ କର। ସେବା ସଂଘ ସାରା ଓଡ଼ିଶାରେ ଯେତେ ମୋର ଆଶ୍ରମ ଅଛି, ସେବା ସଂଘ ତାକୁ ସେବା କରିବ। କିନ୍ତୁ ଆଜିକା ଦିନରେ ବାବାଙ୍କର ଅପ୍ରକଟ ସମୟରେ କିଛି ବାବାଜୀ ଯିଏ ବାଇଆଙ୍କୁ ଦେଖିନାହାନ୍ତି, ସେ ବାବାଜୀ ହେଇଗଲେ। ବାବାଙ୍କୁ ଦେଖିନାହାନ୍ତି, ମଠର ମହନ୍ତ ହେଇଗଲେ। ଆଉ ତାପରେ ବର୍ତ୍ତମାନ 5T ଅନେକ ପ୍ରକାର ପଇସା ଦେଇଛି ବିଭିନ୍ନ ଆଶ୍ରମକୁ। ଏଇଗୁଡ଼ାକୁ ଲକ୍ଷ୍ୟ ରଖି ବାବାଜୀ ମାନେ ସେବା ସଂଘ ଟ୍ରଷ୍ଟ ଭିତରେ ଗୋଟେ ଯୁଦ୍ଧ, ଶୀତଳ ଯୁଦ୍ଧ ଲାଗିଗଲା। ବାବାଙ୍କର ସ୍ମରଣ ଉତ୍ସବର ଗୁରୁତ୍ୱ ହେଉଛି ଆଜି ସମସ୍ତ ସାରା ଓଡ଼ିଶାର ସେବା ସଂଘକୁ ଆକ୍ଟିଭ କରାଇବା।